ଥାଇଲାଣ୍ଡ କମ୍ବୋଡିଆ ମଧ୍ୟରେ ବଢ଼ିଲା ଉତ୍ତେଜନା। ଆଜି କମ୍ବୋଡିଆର ଦୁଇଟି ସାମରିକ ଟାର୍ଗେଟ ଉପରେ ଏୟାରଷ୍ଟ୍ରାଇକ୍ କରିଛି ଥାଇଲାଣ୍ଡ ସେନା। ଏନେଇ ଥାଇଲାଣ୍ଡର ସେନା ମୁଖପାତ୍ର ସୂଚନା ଦେଇଛନ୍ତି। ଯୋଜନା ଅନୁସାରେ ସାମରିକ ଲକ୍ଷ୍ୟସ୍ଥଳ ଉପରେ ଏୟାରଷ୍ଟ୍ରାଇକ୍ ହୋଇଥିବା କହିଛନ୍ତି। ଛଅଟି F-16 ଯୁଦ୍ଧ ବିମାନ ମଧ୍ୟରୁ ଗୋଟିଏ କମ୍ବୋଡିଆରେ ସାମରିକ ଲକ୍ଷ୍ୟସ୍ଥଳକୁ ଧ୍ୱଂସ କରିଛି। ଏଥିରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଏହି ଆକ୍ରମଣ ସୁରିନ୍ ପ୍ରଦେଶର ତା ମୁଏନ୍ ଥମ୍ ମନ୍ଦିର ନିକଟ ବିବାଦୀୟ ସୀମାନ୍ତ ଅଞ୍ଚଳରେ ହୋଇଥିବା ଗୁଳି ବିନିମୟ ପରେ ହୋଇଛି। କମ୍ବୋଡିଆ ସୈନ୍ୟ ପ୍ରଥମେ ଏକ ଡ୍ରୋନ୍ ପଠାଇଥିଲେ, ପରେ ଗୁଳି ଚଳାଇଥିବା ଥାଇଲାଣ୍ଡ ଅଭିଯୋଗ କରିଛି। ଥାଇଲାଣ୍ଡର ବିମାନ ଆକ୍ରମଣକୁ ନିନ୍ଦା କରିଛି କମ୍ବୋଡିଆ। ଅନ୍ତର୍ଜାତୀୟ ଆଇନର ସ୍ପଷ୍ଟ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଛି। କମ୍ବୋଡିଆ ସବୁବେଳେ ଶାନ୍ତିପୂର୍ଣ୍ଣ ସମାଧାନ ଚାହୁଁଛି, କିନ୍ତୁ ଏହି ପରିସ୍ଥିତିରେ ଆମେ ସଶସ୍ତ୍ର ଆକ୍ରମଣର ଜବାବ ଦେବାକୁ ବାଧ୍ୟ ବୋଲି କମ୍ବୋଡିଆର ପ୍ରଧାନମନ୍ତ୍ରୀ ହୁନ୍ ମାନେଟ୍ କହିଛନ୍ତି। ଘଟଣା ପରେ ଥାଇଲାଣ୍ଡ ସୀମାନ୍ତରେ ସମସ୍ତ ପ୍ରବେଶ ପଥ ବନ୍ଦ କରିଦେଇଛି। ସୁରିନ୍ ପ୍ରଦେଶର ସୀମାନ୍ତ ନିକଟସ୍ଥ ସମସ୍ତ ବିଦ୍ୟାଳୟ ବନ୍ଦ ରହିଛି। ଛାତ୍ର, ଶିକ୍ଷକ ଓ କର୍ମଚାରୀଙ୍କ ସୁରକ୍ଷା ପାଇଁ ସତର୍କତା ଜାରି ହୋଇଛି। ପ୍ରାୟ 40,000 ନାଗରିକଙ୍କୁ 86ଟି ଗାଁର ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି।